ଘର ଟିଟଲାଗଡ଼। 1990 ମସିହାରେ ଜନ୍ମ ଆଉ ଖୁବ୍ କମ୍ ବୟସ। ଯେହେତୁ ପରିବାରରେ ସମସ୍ତେ ପାଖାପାଖି ତିନୋଟି ପିଢ଼ି ସଙ୍ଗୀତ ସହ ଜଡ଼ିତ ଥିଲେ, ଜେଜେବାପା, ବାପା ଏବଂ ହ୍ୟୁମାନ ନିଜେ, ତେଣୁ ପରିବାରରେ ଗୋଟେ ସଙ୍ଗୀତର ଆସର ରହିଥିଲା। ଆଉ ଏଇ ସଙ୍ଗୀତର ଆସର ଭିତରେ ହ୍ୟୁମାନ କେଉଁଠି ନା କେଉଁଠି ଡାକ୍ତରୀ ପାଠ ପଢ଼ିବା ପାଇଁ ମଧ୍ୟ ଯାଇଥିଲେ, ଏଣ୍ଟ୍ରାନ୍ସ ମଧ୍ୟ ଦେଇଥିଲେ, କ୍ୱାଲିଫାଏ ବି ହେଇଥିଲେ, ଚାହିଁଥିଲେ ଡାକ୍ତର ହେଇଥାନ୍ତେ। କିନ୍ତୁ କଥାରେ ଅଛି, ବେଳେବେଳେ ପଥ ବି ଜୀବନର ପଥ ବଦଳାଇ ଦିଏ। ଏ କମ୍ ବୟସ ଭିତରେ ଯେତେବେଳେ ଡାକ୍ତରୀ ହେବା ପାଇଁ ପରିବାରର ପ୍ରେସର ହେଉ କିମ୍ବା ସମାଜର ଆଶା ଆକାଂକ୍ଷା ହେଉ, ଏସବୁ ଭିତରେ ଡାକ୍ତରୀ ହେବା ପାଇଁ ଯାଇଥିଲେ, କିନ୍ତୁ ମନ କେଉଁଠି ନା କେଉଁଠି କହିଥିଲା ଯେ ମୁଁ ଗୀତ ପାଇଁ ଯିବି। ଆଉ ବର୍ଷ ବୋଧେ 2012, ଗୋଟିଏ ଘରୋଇ ଟିଭି ଚ୍ୟାନେଲର ରିଆଲିଟି ଶୋରେ ସେ ଯୋଗ ଦେଇଥିଲେ ସେତେବେଳେ। ତାପରେ ହ୍ୟୁମାନଙ୍କୁ ଓଡ଼ିଶା ଜାଣେ ଯେ ହ୍ୟୁମାନ ସାଗର ନାଁରେ। କାହା ହୃଦୟରେ କେତେ ବେଦନା, କେତେ ଯନ୍ତ୍ରଣା, ସବୁ କଥାକୁ ଗୀତ ମାଧ୍ୟମରେ ତ ଲେଖି ହୁଏ, ଅନେକ ଶବ୍ଦର ଯାଦୁରେ ତ କହି ହୁଏ, କିନ୍ତୁ ତାକୁ ଭାବର ସହିତ ପରଶିବା ଆଉ ସଙ୍ଗୀତର ଝଙ୍କାରରେ ହୃଦୟରେ ମହ୍ଲାର ଖେଳେଇବା, ଏ ଖୁବ୍ କମ୍ ବୟସରେ ଖୁବ୍ କମ୍ କଣ୍ଠଶିଳ୍ପୀ ରହିଛନ୍ତି ଯିଏ ଏମିତି ଗୋଟିଏ ଛାପ ଛାଡ଼ି ଯାଇଥିଲେ, ଆଉ ସେ ହେଉଛନ୍ତି ହ୍ୟୁମାନ ସାଗର। ବୋଧହୁଏ ଆଜି ଅନେକ ଲୋକ ତାଙ୍କ ପାଇଁ ମର୍ମାହତ ହେଉଥିବେ ଯେ ହ୍ୟୁମାନ ଯଦି ପାରିଥାନ୍ତେ ଅନେକ ସମୟ ବଞ୍ଚି ଯାଇଥାନ୍ତେ, ଆଉ କିଛି ଦିନ ବଞ୍ଚି ଯାଇଥିଲେ ହୁଏତ ଏ ଓଡ଼ିଆ ସିନେ ଜଗତ ବା ଓଡ଼ିଆ ଯେଉଁ ସଙ୍ଗୀତ ଶିଳ୍ପ ରହିଛି, ଏ ସଙ୍ଗୀତ ଶିଳ୍ପର ସେ ଜଣେ ନିଖୁଣ କାରୁକାର୍ଯ୍ୟ ଥିଲେ, ଜଣେ ଅତି ସୁନ୍ଦର ଚିତ୍ରଶିଳ୍ପୀଟିଏ ଥିଲେ, ଯିଏ ନିଜର କଣ୍ଠରେ ଏତେ ଯାଦୁ ରହିଛି, ଏତେ ଭାବନା ରହିଛି, ଏତେ ଉଦ୍ରେକ ରହିଛି ଯେ ସମସ୍ତଙ୍କୁ ହଜଉଥିଲେ, ଭିଜଉଥିଲେ, କନ୍ଦଉଥିଲେ। ଆଉ ହ୍ୟୁମାନ ସାଗର ଶେଷ ଗୀତ ବୋଧେ ଚାରିଧାମରେ ଗାଇଥିଲେ।